କୋରନାରୁ ମୁକ୍ତି ପାଇଁ ମାଁ ତାରିଣୀ ମନ୍ଦିରରେ ଜାଳିଲେ ଅଖଣ୍ଡ ଦୀପ। ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ତାରିଣୀ ମନ୍ଦିରରେ ଗ୍ରାମର ଉନ୍ନତି ତଥା ମଙ୍ଗଳ ପାଇଁ ଆଜି ଅଖଣ୍ଡ ଦୀପ ଲାଗିଲା। କୋରୋନାର ପ୍ରକୋପରୁ ଡାବୁଗାଁବାସୀଙ୍କୁ କେବଳ ମା ହିଁ ରକ୍ଷା କରିପାରିବେ ବୋଲି ତାରିଣୀ ଭକ୍ତଙ୍କର ବିଶ୍ୱାସ। ସେ ଯାହା ବି ହେଉ, ଏଭଳି ପରିସ୍ଥିତିରେ ମାଙ୍କର ଛତ୍ରଛାୟାର ଆବଶ୍ୟକତା ରହିଛି ବୋଲି ଭକ୍ତଙ୍କର ବିଶ୍ୱାସ। କାରଣ କିଛିଦିନ ହେବ ଡାବୁଗାଁ ଅଞ୍ଚଳରେ କରୋନା ଯୋଗୁଁ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଡାବୁଗାଁ ଅଞ୍ଚଳରେ। ଏବେ କେବଳ ମା ହିଁ ସାହା ଭରସା ବୋଲି ମା ତାରିଣୀ ଭକ୍ତଙ୍କର ଅତୁଟ ବିଶ୍ୱାସ। ମାଙ୍କ ପ୍ରତି ଥିବା ସମର୍ପିତ ଭାବେ ଆମକୁ କରୋନା ମୁକାବିଲା ପାଇଁ ଏକ ପ୍ରକାରର ଆଧ୍ୟାତ୍ମିକ ଶକ୍ତି ଯୋଗାଉଛି ବୋଲି ଭକ୍ତମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାରିଣୀ ଭକ୍ତ ତଥା ତାରିଣୀ ମନ୍ଦିରର ପ୍ରତିଷ୍ଠାତା ଦାମୋଦର ପାତ୍ର ମାନେ ବଡ଼ବାବୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି, ଗାଁ ତଥା ପରିବାରର ମଙ୍ଗଳ ପାଇଁ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତୁ। ଆଜି ଏହି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଛି। ଏହାକୁ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ପୂଜକ ଗୋବିନ୍ଦ ପଣ୍ଡାଙ୍କ ସମେତ ଅଧିକାଂଶ ଗ୍ରାମବାସୀ ସ୍ୱାଗତ ଜଣାଇବା ସହ ଗ୍ରାମ ପାଇଁ ଏହା ଏକ ଶୁଭ ସଂକେତ ବୋଲି ମତବ୍ୟକ୍ତ କରୁଛନ୍ତି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ ବେଆଇନ କୋଇଲା କାରବାର ଯୋଗୁଁ ବ୍ୟାପକ ଜଙ୍ଗଲ କାଟ ହୋଇଥାଏ। ଲକଡାଉନ ଏବଂ କରୋନା ମୁକାବିଲା ପାଇଁ ପ୍ରଶାସନ ଏବଂ ପୋଲିସ ବ୍ୟସ୍ତ। ତେଣୁ ଜଙ୍ଗଲରୁ କାଠ କିମ୍ବା କୋଇଲା ନେବା ପାଇଁ ଗଲା ବାଟରେ କାରବାର ଚାଲିଛି। ଦୁର୍ଗମ ଜଙ୍ଗଲର ବିଭିନ୍ନ ସ୍ଥାନରେ କାଠ ରଖାଯାଇଛି। ଜଙ୍ଗଲ ପୋଡ଼ି କୋଇଲା ଜମା କରାଯାଇଛି। ସୁବିଧା ସୁଯୋଗ ଦେଖି ଏହିସବୁ ଚାଲାଣ ପାଇଁ ଯୋଜନା ଚାଲିଛି। ଅର୍ଥାତ୍ ବରଗଡ଼ ଏବଂ ଛତିଶଗଡ଼ର କାଠ ମାଫିଆ ପୁନର୍ବାର ସକ୍ରିୟ ହୋଇଉଠିଲେଣି। ଲକଡାଉନ ଯୋଗୁଁ ହୋଟେଲ, ଢାବା ଏବଂ ଅନ୍ୟ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ବନ୍ଦ ରହିଛି। ଏବେ ଜାତୀୟ ରାଜପଥ କଡ଼ରେ ଥିବା ଢାବା ଖୋଲିବାକୁ ଅନୁମତି ରହିଛି। ସେଠାରେ ଚୋରା କାଠ ଏବଂ କୋଇଲା ଗଚ୍ଛିତ ରଖାଯାଇଛି। କୋଇଲା ସଂଗ୍ରହ କରିବା ପାଇଁ ଖରାଦିନେ ଜଙ୍ଗଲ ପୋଡ଼ାଯାଇ ଏହାକୁ ଭୟଙ୍କର ଦୁର୍ଘଟଣାର ରୂପ ଦିଆଯାଉଛି। ଏହାପରେ ରାତାରାତି କୋଇଲା ସଂଗ୍ରହ କରି ହୋଟେଲ ଏବଂ କ୍ଷୁଦ୍ର ଶିଳ୍ପାନୁଷ୍ଠାନକୁ ଯୋଗାଇ ଦିଆଯାଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଭିତ୍ତିଭୂମିର ବିକାଶ ଘଟୁଛି। କୋଠାବାଡ଼ି ସହ ଦୋକାନ ବଜାର ଗଢ଼ି ଉଠିଛି। ଏସବୁ ଭିତରେ ସାଂଘାତିକ ଜବରଦଖଲ ଜାରି ରହିଛି। ପରିତ୍ୟକ୍ତ ପଡ଼ିଆ, ସରକାରୀ ଜାଗା, ଏପରିକି ଜଳାଶୟଗୁଡ଼ିକ ମଧ୍ୟ ଏଥିରେ ବାଦ୍ ପଡ଼ିନାହିଁ। ସହରର ଏମିତି ବେଆଇନ ବସ୍ତି ଗଢ଼ି ଉଠିଛି ଯେ ସରକାରୀ ଖାତାରେ ସେଗୁଡ଼ିକର ନାମ ମଧ୍ୟ ନାହିଁ। ଜଳାଶୟଗୁଡ଼ିକ ବର୍ତ୍ତମାନ ନିଶିଂଘା ହେବା ଉପରେ। ଜିଲ୍ଲାରେ ବର୍ତ୍ତମାନ ହଜାରରୁ ଅଧିକ ପୋଖରୀ ରହିଛି। ଏକଦା ଏଗୁଡ଼ିକ ଲୋକଙ୍କ କାମରେ ଲାଗୁଥିଲା। ଗାଧୁଆ ପାଧୁଆ ସହ ଲୋକ ପାଣି ମଧ୍ୟ ପାଉଥିଲେ। ପୋଖରୀଗୁଡ଼ିକୁ ଜଳଭର୍ତ୍ତି କରିବା ସକାଶେ କେନାଲରୁ ଛୋଟ ନାଳ ପାଣି ଆସୁଥିଲା। କାଳକ୍ରମେ ଏସବୁ ନାଳ କେନ୍ଦ୍ର ଏବେ ଅଳିଆ ଆବର୍ଜନାରେ ପୂରି ରହିଛି। ପ୍ରାୟ ମାସେରୁ ଅଧିକ ସମୟ ଧରି କେନାଲ ପାଣି ଆସିବ ନାହିଁ। ସହର ଅଧିକାଂଶ ବସ୍ତି ବାସିନ୍ଦା କେନାଲ ପାଣିକୁ ଗାଧୋଇବା ପାଇଁ ବ୍ୟବହାର କରୁଥିଲେ। ଆଗକୁ ଖରା ବଢ଼ିବା, କିନ୍ତୁ ଏବେ ଗାଧୋଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି। ସେଭଳି ଗ୍ରାମାଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ବି ପୋଖରୀମାନଙ୍କର ପାଣି ଶୁଖିଯାଇଛି। ଲୋକେ ଗାଧୋଇ ଯିବା ପାଇଁ ବିଭିନ୍ନ ବୋରିଂ, ନଳକୂପ, ଧୂଳା ନାଳିଆମାନଙ୍କର ଲୋକେ ଗାଧୋଉଛନ୍ତି। ରାସ୍ତାଗୁଡ଼ିକରେ ପଞ୍ଚାୟତ ପକ୍ଷରୁ ପାଣିଛତ୍ର ଖୋଲାଯାଇଥିଲା। ଏ କରୋନା ସଂକ୍ରମଣ ବଢ଼ିବା ଯୋଗୁଁ କିଛି ପାଣିଛତ୍ରକୁ ବନ୍ଦ କରି ଦିଆଯାଇଛି। ଲୋକେ ଟୋପେ ପାଣି ପାଇଁ ଦିନରାତି ସଂଘର୍ଷ କରୁଛନ୍ତି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ।
କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସାମାନ୍ୟ କିଛି ଅର୍ଥରାଶି ପ୍ରଦାନ କଲେ ସେମାନଙ୍କ ସାମଗ୍ରିକ ବିକାଶ ହେବ ନାହିଁ। ଚାଷୀକୂଳର ସମୃଦ୍ଧି ପାଇଁ ସରକାରଙ୍କୁ ତୃଣମୂଳ ସ୍ତରରେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ହେବ। ମୁଣ୍ଡ ଝାଳ ତୁଣ୍ଡେ ମାରି ଅକ୍ଳାନ୍ତ ପରିଶ୍ରମ କରି ସମାଜକୁ ଆହାର ଦେଉଥିବା ଚାଷୀ ଆଜି ନାନାଦି ସମସ୍ୟାର ସମ୍ମୁଖୀନ ହେଉଛି।
ଓଡ଼ିଶା ସରକାରର ନୀତି ନିୟମରେ ଆଜି ଚାଷୀ ବେହାଲ ହେଇସାରିଛେ। ଚାଷୀମାନେ ଗଲା 5 ତାରିଖରେ ମାର୍କେଟ ୟାର୍ଡ଼ ଖୋଲିଲା ପରେ ଟୋକନ ତାଙ୍କୁ ଦିଆଯାଇଥିଲା। ଟୋକନର ଅବଧି 12 ଦିନ ରଖାଯାଇଥିଲା, ଯେନ୍ 12 ଦିନକେ ଆଉ ଦିନେ 2 ଦିନ ଭିତରେ ସରବାରକେ ଯାଉଛେ ଆଉ ବହୁତଟି ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବା। ଆମେ ବିଭିନ୍ନ ମାଧ୍ୟମରେ ତହସିଲଦାରଙ୍କ ଜରିଆରେ କଲେକ୍ଟରଙ୍କୁ, ସରକାରଙ୍କୁ ଟ୍ୱିଟ୍ କରି କରି ଏ ଟୋକନର ଅବଧିକେ ବଢ଼ାଯାଉ ବୋଲିକରି ଆମେ ଦାବି କରି ଆସିଥିଲୁ। କିନ୍ତୁ ଦେଖବାର୍କେ ମିଲୁଛେ, ଏତେ ଦିନ ତକ୍ କୌଣସି ପ୍ରକାରର ସୁବିଧା ସରକାର ନାଇଁ କରିପାରବାର୍। କାରଣ ବର୍ଷାରେ ଚାଷୀର ଧାନ ଭିଜି ସାରିଛେ, ଖେତେ ପଡ଼ିଛେ, ଖୋଲାରେ ପଡ଼ିଛେ। ମାର୍କେଟ ୟାର୍ଡ଼ରେ ଚାଷୀ ଆନିକରି ଯେତେବେଳେ ରଖୁଛେ, ମଶ୍ଚରର କଥା କୁହାଯାଉଛେ। ବିଭିନ୍ନ ବାହାନା କରି କରି ଚାଷୀକେ ହଇରାଣ ଯେନ୍ କରାଯାଉଛେ। ଯଦି ତାଙ୍କର ଟୋକନର ଅବଧିକେ ବଢ଼ା ନାଇଁ ଯାଏ ବେଲେ ଚାଷୀ ଆଗାମୀ ଦିନରେ ତାର ଧାନ ବିକ୍ରି କରି ନାପାରେ। ତ ସେଥିର୍ଲାଗି ଆମେ ସରକାରକେ ଚେତେଇ ଦେବାର୍କେ ଚାହୁଁଛୁ, ଜିଲ୍ଲା ପ୍ରଶାସନକେ କହିବାର୍କେ ଚାହୁଁଛୁ, ଇ 5 ଦିନ, ଆସନ୍ତା 5 ଦିନ ଭିତରେ ଯଦି ଟୋକନର ଅବଧିକେ ନାଇଁ ବଢ଼େଇ କରି ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହଉଛେ, ସେଟାକୁ ତୁରନ୍ତ ଫେର୍ ଥରେ ଟୋକନ ନାଇଁ ଦିଆଯିବା, ତାହେଲେ କଂଗ୍ରେସ ଦଳ ଚିଫ୍ ସିଏସ୍ଓ ଅଫିସ ଆଗରେ ଆନ୍ଦୋଳନ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେବା। ତ ତୁରନ୍ତ 5 ଦିନ ଭିତରେ ଟୋକନର ଅବଧିକେ ବଢ଼ାଯାଉ ଆଉ ଯେନ୍ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ କିମ୍ବା ଲ୍ୟାପ୍ସ ହେବା, ସେ ଚାଷୀମାନଙ୍କର ଧାନ ନେବାର ବ୍ୟବସ୍ଥା ତୁରନ୍ତ ଜିଲ୍ଲା ପ୍ରଶାସନ କରୁ।
ଧାନ ସଂଗ୍ରହ ପ୍ରକ୍ରିୟାରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀ ଆଜି ହନ୍ତସନ୍ତ। ସରକାର ଧାନ ବିକ୍ରି ପାଇଁ ଚାଷୀଙ୍କୁ ଦେଉଥିବା ଟୋକନର ଅବଧି ମାତ୍ର 12 ଦିନ। କରୋନା ମହାମାରୀ ଓ ସଂକ୍ରମଣ ରୋକିବାକୁ ହୋଇଥିବା ଲକଡାଉନ ଯୋଗୁଁ କୃଷକ ସମାଜ ଆଜି ହତାଶ। ରବି ଫସଲ ଉତ୍ପାଦନରେ ଅନେକ ବାଧା ଉପୁଜୁଛି। ଶ୍ରମିକ ଅଭାବ ଓ ଅଦିନିଆ ବର୍ଷା ଯୋଗୁଁ ଠିକ୍ ସମୟରେ ଫସଲ ଅମଳ ହୋଇପାରୁନାହିଁ। ଏଣୁ ସରକାର ଚାଷୀଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ଚାଷୀଙ୍କ ସୁବିଧା ପାଇଁ ଟୋକନର ଅବଧି ବଢ଼ାଇବାକୁ ପଡ଼ିବ। ଅନେକ ଚାଷୀ ଓ କୃଷି ଶ୍ରମିକ କରୋନା ଦ୍ୱାରା ସଂକ୍ରମିତ ହୋଇଥିବାରୁ ଅନେକ ସ୍ଥାନରେ ଫସଲ ଅମଳ ହୋଇପାରିନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ହଉଛୁ ଆପଣଙ୍କର ରାଜ୍ୟର ଚାଷୀ ଏ। ବିଗତ ଦିନରେ ଆପଣମାନେ, ଆପଣଙ୍କର ସରକାର, ଆପଣ କୃଷି କର୍ମଣ ପୁରସ୍କାର ପାଇଛନ୍ କେନ୍ଦ୍ର ସରକାର ନୁ। ଆଉ କୃଷି କର୍ମଣ ପୁରସ୍କାରଟା କୃଷି ଆର୍ କୃଷକ ମାନଙ୍କର ଉନ୍ନତିକେ ନେଇକରି, ପ୍ରଗତିକେ ନେଇକରି ସେ ପୁରସ୍କାର ପାଇଛନ୍। କିନ୍ତୁ ଆଜି ବଡ଼ ଦୁଃଖର ଆର୍ ପରିତାପର ବିଷୟ ଏଇଟା ଯେ ଆପଣଙ୍କୁ ଯେନ୍ କୃଷି କର୍ମଣଟାରେ ମିଳିଛି କୃଷକ, ଓଡ଼ିଶାର କୃଷକ ମାନଙ୍କର ଲାଗି, ଆଜି ସେ କୃଷି କର୍ମଣର ପୁରସ୍କାରକେ ଆପଣଙ୍କର ପ୍ରଶାସନ ବାଲେ ବିରୋଧ କଲା ବାଗିର କାମ କରୁଛନ୍। ଆପଣ ଯେନ୍ କୃଷି କର୍ମଣ ପୁରସ୍କାର ପାଇଥିଲେ, ଇହାଦେ କୃଷକ ମାରଣ ପୁରସ୍କାର ପାଇବେ କେନ୍ତା ହେ ବ୍ୟବସ୍ଥା କରୁଛନ୍ ଆପଣଙ୍କର ଓଡ଼ିଶା ପ୍ରଶାସନର ଲୋକେ। ଦେଖୁନ୍ ଆଜ୍ଞା, ବିଗତ ଦିନରେ ଆମେ ଟୋକନକେ ବିରୋଧ କରିଥିଲୁ ଆଉ ସେ ଟୋକନକେ ଯେତେବେଳେ ଆମେ ବିରୋଧ କରିଥିଲୁ, ସରକାର ବାଧ୍ୟବାଧକତାରେ ସେ ଟୋକନକେ ଆମର ଉପରେ ଲାଗୁ କଲେ। ଆମେ ସହିଲୁ ବିଲ୍। ସେ ଟୋକନର କାର୍ଯ୍ୟକାରୀ ସେମାନେ ମାସେ କଲେ। ଆମର ଜଣେ ମନ୍ତ୍ରୀ ଥିଲେ ଆପଣଙ୍କର ସରକାରର, ସେ ମନ୍ତ୍ରୀ ଆଇଲେ, ବୋଇଲେ କି ଟୋକନ ହେଲେ ବୋଲି କିଛି ଅସୁବିଧା ନାଇଁ ହୁଏ ବୋଲିକରି ଆଉ ଚାଷୀର ଉପରେ ଥୁକଲେ। ସେ ଟୋକନ ଯେତେବେଳେ ଲ୍ୟାପ୍ସ ହେଇଯାଏ ଆଜ୍ଞା, ମାସେ ପରେ ଟୋକନ ଫେର ରିଜେନେରେଟ ହେଇକରି ଆସେ। ନେକ୍ସଟ ସିଜନ ତାର ଏନ୍ତା ବ୍ୟବସ୍ଥା କଲେ ଯେ ଟୋକନଟା ରହେଲା ଆମର 15 ଦିନ, 15 ଦିନ ବୋଲছে 25 ଦିନ ରହେଲା। 25 ଦିନ ପରେ ଟୋକନ ଉଡ଼ିଗଲା, ବୁଝିଲେ। ଚାଷୀମାନଙ୍କର 1472 ଟୋକନ ବରଗଡ଼ ଜିଲ୍ଲାରେ ଉଡ଼ିଥିଲା ଆର୍ ସେଥିର୍ ଲାଗି ଚାଷୀମାନେ ଆନ୍ଦୋଳନ କରିଥିଲେ। ଆପଣଙ୍କର ସରକାର ଏନ୍ତା ସରକାର ଯେ ଆଜ୍ଞା, ଆମର ନୁକସାନ ହଉଛେ ବୋଲି ଯଦି ଆମେ ପ୍ରତିବାଦ ବି କରମୁ, ଆପଣ ଜେଲକେ ଢୁକେଇ ନଉଛନ୍। ରାଜରାସ୍ତାରୁ ଶହ ଶହ ଚାଷୀକେ ଆପଣଙ୍କର ପୁଲିସ ପ୍ରଶାସନ ଉଠେଇ ନେଇକରି ନେଇଗଲେ। ତାର ମାନେ ଆମେ ଆବାଜ ବି ଯଦି କରମୁ ବୋଲେ ଆପଣଙ୍କର ଲାଗି ଗୁନେଗାର ହେ। ଆପଣ କୃଷି କର୍ମଣ ପୁରସ୍କାର ପାଇବେ ଆର୍ କୃଷକ ଯଦି କିଛି ପ୍ରତିବାଦ ବି କଲା, ଆମର ଇନ ଭୁଲ ହଉଛି ଆଜ୍ଞା ବୋଲେ ଆପଣ ଜେଲକେ ନେବେ। ବୋଲେ ଇ ଯେନ୍ ଜିନିଷ ମାନେ ଆପଣ ମାନେ କରୁଛନ୍, ଏଇଟା କାର ଲାଗି କରୁଛନ୍? ଚାଷୀ ଆର୍ ଚାଷର ସୁବିଧାର ଲାଗି। ସରକାର ବାହାଦୁର ବୋଲଛି କି ଟୋକନ ସିଷ୍ଟମରେ ଚାଷୀ ଶୋଷଣରୁ ମୁକ୍ତି ହେବା ବୋଲୁଛି। ଠିକ କଥା। 25 ଦିନିଆ ଟୋକନ, ପହଲା ମାସିକିଆ ଟୋକନ କଲ, ତାପରେ 25
ଏପରିସ୍ଥଳେ ମାତ୍ର 12 ଦିନର ଟୋକନ ଅବଧି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏ ବାବଦରେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଭଳି ସମ୍ବେଦନଶୀଳ ବିଷୟରେ ସରକାରୀ ଉଦାସୀନତାକୁ କୃଷକ ସମାଜ ବରଦାସ୍ତ କରିବେ ନାହିଁ। ଏ ବିଷୟରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ବରଗଡ଼ ଜିଲ୍ଲାରେ କୃଷକ ଆନ୍ଦୋଳନ ମୁଣ୍ଡ ଟେକିବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି କଳାବଜାର। ରାୟପୁର ସହର ଲକଡାଉନ ଯୋଗୁଁ ବରଗଡ଼ ବଜାରରେ ହଲଚଲ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରଦାମ ଆକାଶ ଛୁଆଁ ହୋଇଛି। ଏଥିରୁ ପନିପରିବା ଦର ମଧ୍ୟ ବାଦ ପଡ଼ିନାହିଁ। ସିଗାରେଟ, ପାନ ମସଲା ଦର ଆକାଶ ଛୁଆଁ ହୋଇଯାଇଛି। ସିଗାରେଟ ଓ ପାନ ମସଲା ଡବଲ ଦାମରେ ବିକ୍ରି କରାଯାଉଛି। ଏଯାଏ ପ୍ରଶାସନ ପକ୍ଷରୁ ଖାଉଟି ସାମଗ୍ରୀ ଏବଂ ପନିପରିବା ଦରଦାମ ନିର୍ଦ୍ଧାରିତ ହୋଇନଥିବାରୁ ଘୋଟାଲା ଦୋକାନୀମାନେ ନିଜ ଇଚ୍ଛାରେ ଦର ବଢ଼ାଇ ଚାଲିଛନ୍ତି। ଏହା ବାଦ ଖାଦ୍ୟରେ ଅପମିଶ୍ରଣ କରି ଲାଭ ଉଠାଉଛନ୍ତି। ନିମ୍ନମାନର ସାମଗ୍ରୀକୁ ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ଅସଲ ସାମଗ୍ରୀ ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ବଜାରରେ ସବୁ ସାମଗ୍ରୀ ଉପଲବ୍ଧ ଥିଲେ ହେଁ ମୁନାଫା ପାଇବା ଆଶାରେ କିଛି ଅସାଧୁ ବ୍ୟବସାୟୀ ଏହି ପନ୍ଥା ଧରିଛନ୍ତି। ଜିଲ୍ଲାରେ ଖାଦ୍ୟ ନିରୀକ୍ଷକ ଥିଲେ ହେଁ ଠିକଣା ସମୟରେ କିଛି ଚଢ଼ାଉ ହେଉନାହିଁ, ଯାହାଦ୍ୱାରା ଅସାଧୁ ବ୍ୟବସାୟୀ ବିନା ରୋକଠୋକରେ ଏହି କାରବାର ଚଳାଉଛନ୍ତି। ବରଗଡ଼ ବଜାରକୁ 80% ଅତ୍ୟାବଶ୍ୟକୀୟ ସାମଗ୍ରୀ ରାୟପୁର ବଜାରରୁ ଆସିଥାଏ। ଏଠାରେ ପୁଣି ଏହି ସାମଗ୍ରୀରେ ଅପମିଶ୍ରଣ ହେଉଥିବା ନଜର ରହିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ,